ଜଗନ୍ନାଥ, ମୁଁ ଖାଲି ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହୁଁଛି, 24 ବର୍ଷ ଭିତରେ ଯେତିକି ଖାଲ କଳଙ୍କିତ ଅଧ୍ୟାୟ ତିଆରି କରିକି ଯାଇଛନ୍ତି, ତାକୁ ପୂର୍ଣ୍ଣ କରିବା ପାଇଁ ସମୟ ଲାଗିବ ନା। ଇଏ ତ 24 ଘଣ୍ଟା ପୁରିନି ଆମେ ସୁଭଦ୍ରା ଯୋଜନା କଲୁ। ତାପରେ ପୁଣି ଯେଉଁ ଯୁବକ ବେକାର ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣମାନେ ଭଲ କି ଜାଣୁଥିବେ, ମଜୁରୀର ପରିବର୍ତ୍ତନ କରାଯାଇଛି, ମିନିମମ୍ ଲେବରର ପ୍ରାଇସ୍ ବଢ଼ା ହେଇଛି, ଯେମିତି ଯେଉଁମାନେ ଲେବର ଖଟିବାକୁ ଯାଉଛନ୍ତି ସେମାନେ ଆଉ ନ ଯାଆନ୍ତୁ, ଏ ଓଡ଼ିଶାରେ ରହିକି କାମଧନ୍ଦା କରିକି ପାଆନ୍ତୁ। ଏ ଯୋଜନା ମଧ୍ୟ କରାହେଇଛି। ଆଗାମୀ ଦିନରେ ଦେଖିବେ ଆମ ସରକାର ଆହୁରି ବହୁତ କଥା କରିବେ। ତ 2 ମାସ 3 ମାସ ପୁରିନି, ଅପେକ୍ଷା କରନ୍ତୁ।
ଦାଦନର ଦୁଃଖ ନିଶ୍ଚୟ ଯିବ।
ନିଶ୍ଚିତ ଭାବରେ ଯିବ। ଲୋକଙ୍କ ପାଇଁ ବିଭିନ୍ନ କଳକାରଖାନା, ଏମ୍ଏସ୍ଏମ୍ଇରେ ବହୁତ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ବହୁତ କଥା ହେବାକୁ ଯାଉଛି। ଚାଷ ଉପରେ, ଚାଷୀ ଉପରେ ମଧ୍ୟ ପ୍ରାୟୋରିଟି ଦିଆହେଉଛି, ଗଛ ଲଗାଇବା ପାଇଁ ମଧ୍ୟ ପ୍ରାୟୋରିଟି ଦିଆହେଉଛି। ଏ ଯୁବକମାନେ ଆଉ ଆମର ବାହାରକୁ ନ ଯାଆନ୍ତୁ, ଏଥିପାଇଁ ଓଡ଼ିଶାର ସରକାର, ମୋହନ ମାଝୀଙ୍କର ସରକାର, ଆମ ବିଜେପିର ସରକାର ପୁରା ତତ୍ପର ଅଛି ଏବଂ ଦେଖୁଛି। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ସବୁଠୁ ଅଧିକ ପ୍ରାୟୋରିଟି ଦେଉଛନ୍ତି। ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ରେଲୱେରେ 6ଟି ପ୍ରକଳ୍ପ ଓଡ଼ିଶାରେ ସାଙ୍କସନ୍ ହେଲା, ସେଥିମଧ୍ୟରୁ 3ଟି କେବଳ ମୟୂରଭଞ୍ଜ ଜିଲ୍ଲାରେ ଥିଲା। ତେଣୁ ମୟୂରଭଞ୍ଜ ପ୍ରତି, ଓଡ଼ିଶା ପ୍ରତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯଥେଷ୍ଟ ଭଲ ପାଇବା, ଶ୍ରଦ୍ଧା ଅଛି। ତେଣୁ ଓଡ଼ିଶାର ବିକାଶ ଇଏ ଡବଲ ଇଞ୍ଜିନ୍ ସରକାରର ପ୍ରୟାସ।